ଆପଣମାନଙ୍କୁ ଭବ୍ୟା ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କେଉଁ ସବଜେକ୍ଟ ପଢ଼ିବା? ସଂସ୍କୃତ। ଦଶମ ଶ୍ରେଣୀର ସଂସ୍କୃତ ବହି ପଢ଼ିବା ଆଜି। ତ ଠିକ୍ ଅଛି, ସଂସ୍କୃତ ବହିର ପ୍ରଥମ ଅଧ୍ୟାୟ ପଢ଼ିବା, ଯାହାର ନାମ କ'ଣ? ସୁଶିଷ୍ୟଃ ଉପମନ୍ୟୁଃ। ଆଚ୍ଛା ପିଲାମାନେ, ପ୍ରଥମ ଅଧ୍ୟାୟର ନାଁ କ'ଣ? ସୁଶିଷ୍ୟଃ ଉପମନ୍ୟୁଃ। ସୁଶିଷ୍ୟଃ ଉପମନ୍ୟୁର ଅର୍ଥ କ'ଣ ନା ଉତ୍ତମ ଶିଷ୍ୟ ଉପମନ୍ୟୁ। ଉପମନ୍ୟୁଙ୍କ ବିଷୟରେ ଆମେ ଆଜି ପଢ଼ିବା। ଉପମନ୍ୟୁ କେମିତି ଜଣେ ଭଲ ଶିଷ୍ୟ ହୋଇ ଦେଖାଇ ପାରିଥିଲେ, ଜଣେ ଉତ୍ତମ ଶିଷ୍ୟ ରୂପେ ପରିଗଣିତ ହୋଇଥିଲେ, ସେ ବିଷୟରେ ଆମେ ଆଜି ପଢ଼ିବା। ଠିକ୍ ଅଛି ପିଲାମାନେ, ତ ବିଷୟଟି ପଢ଼ିବା ପୂର୍ବରୁ, ଏଇ ଉପମନ୍ୟୁଙ୍କ ବିଷୟଟି ପଢ଼ିବା ପୂର୍ବରୁ ଆମେ ପ୍ରଥମେ ଜାଣିବା କି ଏଇ ବିଷୟଟି, ଏଇ କଥାବସ୍ତୁଟି କେଉଁଥିରୁ ଆସିଅଛି ବା କାହା ଦ୍ୱାରା ରଚିତ ହେଇଛି। ଠିକ୍ ଅଛି ପିଲାମାନେ, ଓକେ। ବ୍ୟାସଦେବ ବିରଚିତାତ୍ ମହାଭାରତମ୍ ଇତି ଆର୍ଷଗ୍ରନ୍ଥାତ୍ ଇଦಂ କଥାବସ୍ତୁ ଆନିତମ୍। ଆଚ୍ଛା ପିଲାମାନେ, ଏଠାରେ ଦେଖନ୍ତୁ ବ୍ୟାସଦେବ ବିରଚିତାତ୍। ବ୍ୟାସଦେବ ବିରଚିତାତର ଅର୍ଥ କ'ଣ ପିଲାମାନେ? ବ୍ୟାସଦେବଙ୍କ ଦ୍ୱାରା ରଚିତ ହୋଇଥିବା ବା ବ୍ୟାସଦେବ ରଚିତ କରିଥିବା। ପିଲାମାନେ ବୁଝିପାରୁଛନ୍ତି କି ବ୍ୟାସଦେବଙ୍କ ଦ୍ୱାରା ରଚିତ ହୋଇଥିବା କ'ଣ ନା ମହାଭାରତମ୍ ଇତି ଆର୍ଷଗ୍ରନ୍ଥାତ୍ ଇଦମ୍ କଥାବସ୍ତୁ ଆନିତମ୍। ନା ବ୍ୟାସଦେବଙ୍କ ଦ୍ୱାରା ରଚିତ କରାଯାଇଥିବା ମହାଭାରତ ନାମକ ଆର୍ଷ ଗ୍ରନ୍ଥରୁ ଏହି କଥାବସ୍ତୁଟି ଆସିଅଛି। ଆନିତମ୍ ଆସିଅଛି। ଆନିତମର ଅର୍ଥ କ'ଣ ପିଲାମାନେ? ଆସିଅଛି। ଏଠାରେ ପିଲାମାନେ ଦେଖନ୍ତୁ କି ବ୍ୟାସଦେବ ବିରଚିତାତ୍, ବ୍ୟାସଦେବ ବିରଚିତାତ୍, ଏଠାରେ ଆମର ଗୋଟେ ସମାସର ବ୍ୟବହାର କରାଯାଇଛି ନା କ'ଣ? ବ୍ୟାସଦେବେନ ବିରଚିତଃ ତସ୍ମାତ୍। ବ୍ୟାସଦେବେନ, ପିଲାମାନେ ଲେଖନ୍ତୁ, ବ୍ୟାସଦେବେନ ବିରଚିତଃ ତସ୍ମାତ୍। ପିଲାମାନେ ସ୍କ୍ରିନକୁ ଦେଖିପାରୁଛନ୍ତି? ବ୍ୟାସଦେବ ବିରଚିତଃ ତସ୍ମାତ୍, ଏଟା କେଉଁ ସମାସ ନା ତୃତୀୟ ତତ୍ପୁରୁଷ ସମାସ। ପିଲାମାନେ ବୁଝିପାରୁଛନ୍ତି? ତୃତୀୟା ତତ୍ପୁରୁଷ ସମାସ। ଠିକ ଅଛି ପିଲାମାନେ, ତ ଠିକ ଅଛି, ଆଗକୁ ଯିବା ଆମେ। ନା ପ୍ରାଚୀନ କାଳାତ୍ ପ୍ରଚଳିତଃ ଗୁରୁ ଶିଷ୍ୟୟଃ ସମ୍ବନ୍ଧଃ ଅଦ୍ୟାପି ଅନୁସରଣୀୟଃ। ନା ପ୍ରାଚୀନ କାଳାତ୍ ପ୍ରଚଳିତଃ ଗୁରୁ ଶିଷ୍ୟୟଃ ସମ୍ବନ୍ଧଃ ଅଦ୍ୟାପି ଅନୁସରଣୀୟ। ପିଲାମାନେ ଏଠାରେ ଦେଖନ୍ତୁ, ପ୍ରାଚୀନ କାଳାତ୍, ଆପଣମାନେ ବୁଝିପାରୁଥିବେ ଯେ ପ୍ରାଚୀନ କାଳାତର ଅର୍ଥ ହେଲା କି ପୁରାତନ କାଳରୁ। ଆପଣମାନେ ଜାଣିଥିବେ କି ପ୍ରାଚୀନ ମାନେ ପୁରାତନ, କି ପୁରାତନ କାଳରୁ ପ୍ରଚଳିତଃ, ପ୍ରଚଳିତର ଅର୍ଥ କ'ଣ ପିଲାମାନେ? ଚଳି ଆସୁଥିବା, କି ପୁରାତନ କାଳରୁ ଚଳି ଆସୁଥିବା ଗୁରୁ ଶିଷ୍ୟୟ ସମ୍ବନ୍ଧ, ଯେଉଁ ଗୁରୁ ଶିଷ୍ୟଙ୍କର ସମ୍ପର୍କ ଅଦ୍ୟାପି ଅନୁସରଣୀୟ। ପିଲାମାନେ ଏଠାରେ ଅଦ୍ୟାପିର ଅର୍ଥ କ'ଣ ନା ଆଜି ବି, ଏବେ ବି ଆମେମାନଙ୍କୁ ଅନୁସରଣ କରିବା ଉଚିତ। ନା ପ୍ରାଚୀନ କାଳରୁ ପ୍ରଚଳିତ ହେଇ ଆସୁଥିବା ଗୁରୁ ଶିଷ୍ୟଙ୍କ ସମ୍ପର୍କକୁ ଆମେମାନେ ଏବେ ବି କ'ଣ କରିବା ଉଚିତ ନା ଅନୁସରଣ କରିବା ଉଚିତ। ଏଠାରେ ପିଲାମାନେ ଦେଖନ୍ତୁ କି ଗୁରୁ ଶିଷ୍ୟୟଃ, ଏଠାରେ ଦେଖନ୍ତୁ ଗୁରୁ ଶିଷ୍ୟୟଃ, ଏଠାରେ ଗୋଟେ କ'ଣ ହେଇଛି ନା ସମାସ ବ୍ୟବହାର କରାଯାଇଛି। ନା ଗୁରୁଶ୍ଚ ଶିଷ୍ୟଶ୍ଚ ତୟୋଃ ଦ୍ୱନ୍ଦ୍ୱ ସମାସ। ନା କ'ଣ? ଗୁରୁଶ୍ଚ ଶିଷ୍ୟଶ୍ଚ ତୟୋଃ, ଏଟା କେଉଁ ସମାସ ନା ଦ୍ୱନ୍ଦ୍ୱ ସମାସ। ଆପଣମାନେ ଲେଖନ୍ତୁ ସମାସ, କେଉଁ ସମାସ ବ୍ୟବହାର କରାଯାଇଛି ନା ଦ୍ୱନ୍ଦ୍ୱ ସମାସ। ଗୁରୁଶ୍ଚ ଶିଷ୍ୟଶ୍ଚ ତୟୋଃ, ଗୁରୁଶ୍ଚ ଶିଷ୍ୟଶ୍ଚ ତୟୋଃ। ପିଲାମାନେ ଦେଖିପାରୁଛନ୍ତି? ତୟୋଃ, ଏଟା କେଉଁ ସମାସ ନା ଦ୍ୱନ୍ଦ୍ୱ ସମାସ। ଠିକ ଅଛି ପିଲାମାନେ, ଆଉ ଏଠାରେ ଦେଖନ୍ତୁ ଆମର ଯେଉଁ ସମ୍ବନ୍ଧ ଅଦ୍ୟାପି, ଅଦ୍ୟାପିକୁ ଆମେ ଭାଙ୍ଗିବା। ଅଦ୍ୟାପି ଏଠାରେ ସନ୍ଧି ବିଚ୍ଛେଦ କରାଯାଇଛି। ଅଦ୍ୟାପିକୁ ଭାଙ୍ଗିଦେଲେ କ'ଣ ହେବ ପିଲାମାନେ? ଏଠାରେ ଦେଖନ୍ତୁ, ଅଦ୍ୟ ଯୁକ୍ତ ଅପି, ଅଦ୍ୟ ଯୁକ୍ତ ଅପି, ଅଦ୍ୟ ଯୁକ୍ତ ଅପି। ଠିକ ଅଛି ପିଲାମାନେ, ଏକୁ ଆମେ ସନ୍ଧି ବିଚ୍ଛେଦ କରିଦେଲେ ଅଦ୍ୟ ଯୁକ୍ତ ଅପି। ଠିକ ଅଛି ନା ଏଠାରେ କ'ଣ ହେଲା ନା ପ୍ରାଚୀନ କାଳରୁ ଚଳି ଆସୁଥିବା ନା ଗୁରୁ ଶିଷ୍ୟଙ୍କର ଯେଉଁ ସମ୍ପର୍କକୁ ଆମେମାନେ ଏବେ ବି ଅନୁସରଣ କରିବା ଉଚିତ। ଆଜ୍ଞା ଗୁରୁନାମ ବିଚାରଣୀୟା ଇତି ନୀତିରତ୍ର ପ୍ରଦର୍ଶିତା। ଏଠାରେ ଦେଖନ୍ତୁ ବିଚାରଣୀୟା। ଏଠାରେ ଗୁରୁନାମ ବିଚାରଣୀୟାକୁ ଅର୍ଥ କ'ଣ ପିଲାମାନେ? ନା ଗୁରୁମାନଙ୍କର ବିଚାର। କ'ଣ ଅର୍ଥ ପିଲାମାନେ? ଗୁରୁମାନଙ୍କର ବିଚାର। ଦେଖନ୍ତୁ ଏଠାରେ ଗୁରୁମାନଙ୍କର ବିଚାର ନା ଗୁରୁନାମ ଯୁକ୍ତ ଅବିଚାରଣୀୟା, ତାକୁ ଆମେ ସନ୍ଧି ବିଚ୍ଛେଦ କରିଦେବା, କ'ଣ ହେବ? ଗୁରୁଣାମ ଯୁକ୍ତ ଅବିଚାରଣୀୟା। ଗୁରୁଣାମ ଦେଖନ୍ତୁ ପିଲାମାନେ, ଯୁକ୍ତ ଅବିଚାରଣୀୟା। ସ୍କ୍ରିନ୍କୁ ଦେଖିପାରୁଛନ୍ତି ପିଲାମାନେ? ଦେଖନ୍ତୁ, ଗୁରୁଣାମ ଯୁକ୍ତ ଅବିଚାରଣୀୟା। ଠିକ୍ ଅଛି। ଏଠାରେ ଦେଖନ୍ତୁ, ଇତି ନୀତିରତ୍ର ପ୍ରଦର୍ଶିତା। ନୀତିରତ୍ର, ନୀତି ଯୁକ୍ତ ଅତ୍ର ନୀତିରତ୍ର। ଦେଖନ୍ତୁ ପିଲାମାନେ, ନୀତି ଯୁକ୍ତ ଅତ୍ର ନୀତିରତ୍ର। ଠିକ୍ ସେ ଦେଖନ୍ତୁ, ନୀତି ସରି ପିଲାମାନେ, ନୀତି ଯୁକ୍ତ ଅତ୍ର। ପିଲାମାନେ ଦେଖନ୍ତୁ, ନୀତି ଯୁକ୍ତ ଅତ୍ର ହେଲା ନୀତିରତ୍ର। ଓକେ ପିଲାମାନେ, ନା ଏଠାରେ କ'ଣ ହେଇଛି ନା ଗୁରୁ ନାମ ବିଚାରଣୀୟା। ଏଠାରେ ଦେଖନ୍ତୁ ନା ଗୁରୁମାନଙ୍କର ଆଦେଶ, ଗୁରୁମାନଙ୍କର ଆଦେଶ ବିନା ବିଚାରରେ ଗ୍ରହଣ କରିବା କ'ଣ ହେବ ନା ଉଚିତ। ଆମେମାନେ ଗୁରୁମାନଙ୍କର ଆଦେଶକୁ, ଗୁରୁମାନଙ୍କର କଥାକୁ ଆମେ ବିନା ଦ୍ୱନ୍ଦ୍ୱରେ କ'ଣ କରିବା ଉଚିତ ନା ଆଦେଶକୁ ତାଙ୍କର ଗ୍ରହଣ କରିବା ଉଚିତ। କ'ଣ ନା ଏହି ନୀତି ଏଠାରେ ପ୍ରଦର୍ଶିତ କରାଯାଇଛି। ଯେଉଁ ନୀତିରତ୍ର ପ୍ରଦର୍ଶିତା, ତା ଅର୍ଥ କ'ଣ? ଏହି ନୀତି ଏହିଠାରେ ହିଁ ପ୍ରଦର୍ଶିତ ହୋଇଛି, ଏହି କଥାବସ୍ତୁରେ ପ୍ରଦର୍ଶିତ ହୋଇଛି। ଠିକ୍ ଅଛି ପିଲାମାନେ, ଆଗକୁ ଯିବା। ଗୁରୁଭକ୍ତେଃ ଶିଷ୍ୟସ୍ୟ ନିଷ୍ଠାୟାः ଚ ସୁଫଳମସ୍ୟାं କଥାୟାम् ଅନୁଭୂୟତେ। ଗୁରୁଭକ୍ତେଃ ଶିଷ୍ୟସ୍ୟ ନିଷ୍ଠାୟାः ଚ ସୁଫଳମସ୍ୟାं କଥାୟାम् ଅନୁଭୂୟତେ। ଏଠାରେ ଦେଖନ୍ତୁ ପିଲାମାନେ, ଗୁରୁଭକ୍ତେଃ, ଗୁରୁଭକ୍ତେଃ ଆପଣମାନେ ଜାଣିଥିବେ କି ଗୁରୁଭକ୍ତିର, ଗୁରୁଭକ୍ତେଃ ଅର୍ଥ ଗୁରୁଭକ୍ତିର। ଏଠାରେ ଦେଖନ୍ତୁ ପିଲାମାନେ, ଗୁରୁଭକ୍ତେଃ ଏଠାରେ କ'ଣ ହେଇଛି ନା ଗୋଟେ ସମାସ ବ୍ୟବହାର କରାଯାଇଛି ନା ଗୁରୌ ଭକ୍ତି ହିଁ ତସ୍ୟା, ଗୁରୌ ଭକ୍ତି ହିଁ ତସ୍ୟା। ଏଠାରେ କେଉଁ ସମାସ ବ୍ୟବହାର କରାଯାଇଛି ପିଲାମାନେ? ସପ୍ତମୀ ତତ୍ପୁରୁଷ। କ'ଣ ପିଲାମାନେ? ସପ୍ତମୀ ତତ୍ପୁରୁଷ ସମାସ। ଆପଣମାନେ ବୁଝିପାରୁଥିବେ, ସର୍ଟକଟ୍ରେ ତତ୍ ଲେଖିଦେଇଛି, ଆପଣମାନେ ଜାଣିପାରୁଥିବେ କି ତତ୍ପୁରୁଷ ସମାସ। ଓକେ ପିଲାମାନେ, ଗୁରୁ ଭକ୍ତ ହେ ଶିଷ୍ୟସ୍ୟ ନିଷ୍ଠାୟାः ଚ ସୁଫଳମସ୍ୟାं କଥାୟାମ୍ ଅନୁଭୂତେ। ଏଠାରେ ଦେଖନ୍ତୁ ନା ଗୁରୁ ଭକ୍ତ ଶିଷ୍ୟର, ଯେଉଁ ଭକ୍ତମାନେ, ଯେଉଁ ଶିଷ୍ୟମାନେ ଗୁରୁମାନଙ୍କର ଅତି ପ୍ରିୟ ହୋଇଥାନ୍ତି, ଅତି ଆପଣାର ହେଇଥାନ୍ତି, ସେମାନଙ୍କୁ କ'ଣ କୁହାଯାଏ ନା ଗୁରୁ ଭକ୍ତ ଶିଷ୍ୟ ବୋଲି ଆମେ କୁହନ୍ତି। ନା ସେଇ ଗୁରୁ ଭକ୍ତ ଶିଷ୍ୟମାନଙ୍କର ନିଷ୍ଠା ଦ୍ୱାରା କିପରି ସୁଫଳ ମିଳିଥାଏ? ଯେଉଁମାନେ ଗୁରୁକୁ ଅତି ଭକ୍ତି କରନ୍ତି, ସେମାନେ ନିଷ୍ଠା ଦ୍ୱାରା ଯାହା ବି କାମ କରନ୍ତି, ସେମାନଙ୍କ କାମରେ କ'ଣ ହେଇଥାଏ? ଭକ୍ତି। ଯେଉଁ ଶିଷ୍ୟମାନେ ଗୁରୁମାନଙ୍କର ଅତ୍ୟନ୍ତ ଭକ୍ତି କରନ୍ତି, ସେହି ଶିଷ୍ୟମାନେ ଯେ ନିଷ୍ଠା ଦ୍ୱାରା ଯାହା ବି କାମ କରନ୍ତି, କ'ଣ ହେଇଥାଏ ପିଲାମାନେ? ସେମାନଙ୍କ କାମର ସୁଫଳ ମିଳିଥାଏ। ସେମାନଙ୍କ କାମରେ କିପରି ସୁଫଳ ମିଳିଥାଏ, ତାହା ଏହି କଥାରେ ଅନୁଭୂତ ହୋଇଛି। ଆପଣମାନେ ଦେଖୁଛନ୍ତି, ତାହା ଏହି ସୁଶିଷ୍ୟ ଉପମନ୍ୟୁ ବିଷୟରେ କ'ଣ ହେଇଛି ନା ଅନୁଭୂତ ହୋଇଛି। ଆପଣମାନେ ଏଠାରେ ଦେଖନ୍ତୁ କି ଶିଷ୍ୟସ୍ୟ, ଏଠାରେ ଶିଷ୍ୟସ୍ୟ ଗୋଟେ ବିଭକ୍ତି ପ୍ରୟୋଗ କରାଯାଇଛି। ଶିଷ୍ୟସ୍ୟ କ'ଣ ନା ଶିଷ୍ୟସ୍ୟ ହେଲା ଶେଷେ ଷଷ୍ଠୀ, ଶେଷେ ଷଷ୍ଠୀ ବିଭକ୍ତି। ଏଠାରେ ଦେଖନ୍ତୁ ପିଲାମାନେ, ଶିଷ୍ୟସ୍ୟ, ଶିଷ୍ୟସ୍ୟ ହେଲା ଶେଷେ ଷଷ୍ଠୀ ବିଭକ୍ତି, ଶେଷେ ଷଷ୍ଠୀ ବିଭକ୍ତି। ଠିକ୍ ଅଛି ପିଲାମାନେ, ଦେଖନ୍ତୁ ଗୋଟେ ବିଭକ୍ତିର ପ୍ରୟୋଗ ହେଇଛି। ଶିଷ୍ୟସ୍ୟ, ଆପଣମାନେ ବାଳକସ୍ୟ ଜାଣିଥିବେ କି ଶିଷ୍ୟସ୍ୟ ଶେଷେ ଷଷ୍ଠୀ ବିଭକ୍ତି। ତ ଦେଖନ୍ତୁ ପିଲାମାନେ, ସୁଫଳ ମସ୍ୟାମ, ଏଠାରେ ସୁଫଳ ମସ୍ୟାମ ସନ୍ଧି ବିଚ୍ଛେଦ ହେଇଛି। ତ ସୁଫଳ ମସ୍ୟାମ କ'ଣ ହେବ? ତାକୁ ଭାଙ୍ଗିଦେବା ଆମେ, କ'ଣ ହେବ? ସୁଫଳମ ଯୁକ୍ତ ଅସ୍ୟାମ। କ'ଣ ହେବ ପିଲାମାନେ? ସୁଫଳମ ଯୁକ୍ତ ଅସ୍ୟାମ। ଲେଖନ୍ତୁ ପିଲାମାନେ, ସୁଫଳମ ଯୁକ୍ତ ଅସ୍ୟାମ। ଠିକ୍ ଅଛି ପିଲାମାନେ, ସ୍କ୍ରିନ୍କୁ ଦେଖିପାରୁଥିବେ। ଓକେ, ଠିକ୍ ଅଛି, ସୁଫଳମ ଯୁକ୍ତ ଅସ୍ୟାମ। ଠିକ୍ ଅଛି ପିଲାମାନେ, ଓକେ।
ଆଗକୁ ଯିବା। ଆମେ ଏବେ ବିଷୟ ଭିତରକୁ ଯିବା। ଆମେ ବର୍ତ୍ତମାନ ତାଙ୍କର ସେଇ ବିଷୟଟିକୁ କିଏ ରଚନା କରିଥିଲେ ସେଇ ବିଷୟରେ କିଛି ପଢ଼ୁଥିଲେ, ତ ବର୍ତ୍ତମାନ ଆମେ ବିଷୟ ଆଡ଼କୁ ଯିବା। ଠିକ୍ ଅଛି ପିଲାମାନେ? ଓକେ, ଦେଖନ୍ତୁ। ଆସୀତ୍ ଧୌମ୍ୟସ୍ୟ ଋଷେ ଉପମନ୍ୟୁର୍ନାମ ଶିଷ୍ୟଃ। ଆସୀତ୍ ଧୌମ୍ୟସ୍ୟ ଋଷେ ଉପମନ୍ୟୁର୍ନାମ ଶିଷ୍ୟଃ ଆସୀତ୍। ଆସୀତ୍ର ଅର୍ଥ ପିଲାମାନେ ଆପଣମାନେ ଜାଣିଥିବେ। ଆସୀତ୍ର ଅର୍ଥ ଥିଲେ। ଆସୀତ୍ର ଅର୍ଥ କ'ଣ? ଥିଲେ। ନା ଧୌମ୍ୟସ୍ୟ ଋଷେ, ଧୌମ୍ୟ ନାମକ ଜଣେ ଋଷିଙ୍କର, ଜଣେ ଋଷିଙ୍କ ନାମ ହେଲା ଧୌମ୍ୟ। ସେଇ ଧୌମ୍ୟ ନାମକ ଜଣେ ଋଷିଙ୍କର ନା କ'ଣ ଥିଲେ? ନା ଉପମନ୍ୟୁର୍ ନାମ ଶିଷ୍ୟଃ, ଉପମନ୍ୟୁ ନାମରେ ଜଣେ ଶିଷ୍ୟ ଥିଲେ। ଏଠାରେ ପିଲାମାନେ ଆମେ ଦେଖିବା ଉପମନ୍ୟୁର୍ ନାମ, ଏଠାରେ କ'ଣ କରିବା? ତାକୁ ଭାଙ୍ଗିଦେବା। ଭାଙ୍ଗିଦେଲେ କ'ଣ ହେବ? ଦେଖନ୍ତୁ ପିଲାମାନେ, ଉପମନ୍ୟୁର୍ ନାମ, ତାକୁ ଭାଙ୍ଗି ଦେଇକି ସନ୍ଧି ବିଚ୍ଛେଦ କରିଦେବା। କ'ଣ ହେବ? ଉପମନ୍ୟୁଃ ଯୁକ୍ତ ନାମ, ଉପମନ୍ୟୁଃ ଯୁକ୍ତ ନାମ। ଲେଖନ୍ତୁ ପିଲାମାନେ, ଉପମନ୍ୟୁଃ ଯୁକ୍ତ ନାମ, ଉପମନ୍ୟୁଃ ଯୁକ୍ତ ନାମ। ଏଠାରେ କ'ଣ ହେଲା? ଉପମନ୍ୟୁର୍ ନାମ। ଠିକ୍ ଅଛି ପିଲାମାନେ? ନା ଧୌମ୍ୟ ଋଷିଙ୍କର ଉପମନ୍ୟୁ ନାମରେ ଜଣେ ଶିଷ୍ୟ ଥିଲେ। ଓକେ ପିଲାମାନେ, ଦେଖନ୍ତୁ, ଭଲସେ ଦେଖନ୍ତୁ। ଉପାଧ୍ୟାୟସ୍ତಂ ଗୌରକ୍ଷଣାୟ ପ୍ରେଷୟତି ସ୍ମ। ଉପାଧ୍ୟାୟସ୍ତಂ ଗୌରକ୍ଷଣାୟ ପ୍ରେଷୟତି ସ୍ମ। ପିଲାମାନେ ଏଠାରେ ଦେଖନ୍ତୁ କି ଉପାଧ୍ୟାୟସ୍ତମ, ଆପଣମାନେ ଜାଣିଥିବେ ଉପାଧ୍ୟାୟ ଅର୍ଥ କ'ଣ? ଗୁରୁ। ଗୁରୁଙ୍କର କ'ଣ ନା ଗୌରକ୍ଷଣାୟ। ପିଲାମାନେ ଦେଖନ୍ତୁ, ଗୌରକ୍ଷଣାୟର ଅର୍ଥ କ'ଣ? ନା ଗାଈ ଜଗିବାକୁ। ଗୌରକ୍ଷଣାୟକୁ କ'ଣ କରିବା? ଭାଙ୍ଗିଦେବା। ସେ ଗୋଟେ ସମାସ ହେଉଛି। କ'ଣ ହେବ ପିଲାମାନେ ଦେଖନ୍ତୁ। ଗବାଂ ରକ୍ଷଣମ୍। ପିଲାମାନେ ଦେଖନ୍ତୁ, ଗୌରକ୍ଷଣାୟକୁ ଆମେ କ'ଣ କରିବା? ଭାଙ୍ଗିଦେଲେ ଗୋଟେ ସମାସ ହେଇଯାଉଛି। ସେଟା କ'ଣ ହେଲା? ଗବାಂ ରକ୍ଷଣମ୍ ତସ୍ମୈ। ଦେଖନ୍ତୁ ପିଲାମାନେ, ଗବାಂ ରକ୍ଷଣମ୍ ତସ୍ମୈ। ଏଇଟା କେଉଁ ସମାସ ଆମର? ଷଷ୍ଠୀ ତତ୍ପୁରୁଷ ସମାସ। କେଉଁ ସମାସ ହେଲା? ଷଷ୍ଠୀ ତତ୍ପୁରୁଷ ସମାସ। ଆପଣମାନେ ଜାଣିଥିବେ ଗବା ମାନେ ହେଲା ଗାଈ। ନା ଗୌରକ୍ଷଣାୟର ଅର୍ଥ କ'ଣ ହେଲା? ଗାଈ ଜଗିବାକୁ କ'ଣ କରିଥିଲେ? ପଠାଇଥିଲେ। କାହାକୁ? ନା ଗୁରୁ କ'ଣ କରିଥିଲେ? ତାଙ୍କୁ ଗାଈ ଜଗିବାକୁ ପଠାଇଥିଲେ। କାହାକୁ? ନା ଉପମନ୍ୟୁଙ୍କୁ ଗାଈ ଜଗିବାକୁ ପଠାଇଥିଲେ। ଠିକ୍ ଅଛି ପିଲାମାନେ? ସହ ଉପାଧ୍ୟାୟ ବଚନାତ୍ ଦିବା ଗା ରକ୍ଷିତ୍ୱା ଦିବସ କ୍ଷୟ ଉପାଧ୍ୟାୟସ୍ୟ ଅଗ୍ରତ ସ୍ଥିତ୍ୱା ନମଶ୍ଚକାର। ପିଲାମାନେ ଏଠାରେ ଦେଖନ୍ତୁ, ଉପାଧ୍ୟାୟ ବଚନାତ୍। ଉପାଧ୍ୟାୟ ବଚନାତ୍ ଅର୍ଥ ନା ଉପାଧ୍ୟାୟ ଆପଣମାନେ ଜାଣିଛନ୍ତି କି ଗୁରୁଙ୍କ ବଚନ ବା ଗୁରୁଙ୍କର ଆଦେଶ। ଆମେ କ'ଣ କରିବା? ଗୁରୁଙ୍କର ଆଦେଶକୁ ମାନି, ସେ କିଏ ନା ଉପମନ୍ୟୁ, ଗୁରୁଙ୍କ ଆଦେଶ ମାନି ନା ଉପାଧ୍ୟାୟ ବଚନାତ୍। ଏଠାରେ ଦେଖନ୍ତୁ, ଉପାଧ୍ୟାୟ ବଚନାତକୁ ଭାଙ୍ଗିଦେଲେ ଆମର ଗୋଟେ ସମାସ ହେଉଛି ନା କ'ଣ? ଉପାଧ୍ୟାୟସ୍ୟ ବଚନମ୍ ତସ୍ମାତ୍। ପିଲାମାନେ ଦେଖନ୍ତୁ, ଉପାଧ୍ୟାୟସ୍ୟ ବଚନମ୍ ତସ୍ମାତ୍ ଲେଖନ୍ତୁ। ଉପାଧ୍ୟାୟସ୍ୟ ବଚନମ୍ ତସ୍ମାତ୍ ଲେଖିଲେ ପିଲାମାନେ। ଏଠାରେ କ'ଣ ହେଲା? ଉପାଧ୍ୟାୟସ୍ୟ ବଚନମ୍ ତସ୍ମାତ୍, ଉପାଧ୍ୟାୟ ବଚନାତ୍। ଏଟା ଆମର କେଉଁ ସମାସ ହେଲା? ଷଷ୍ଠୀ ତତ୍ପୁରୁଷ ସମାସ। ଠିକ୍ ଅଛି ପିଲାମାନେ? ସ ଉପାଧ୍ୟାୟ ବଚନାତ୍ ଦିବା, ଦିବା ମତଲବ ଆପଣମାନେ ଜାଣିଛନ୍ତି, ଦିବା ମତଲବ ଦିନରେ, ଦିନରେ ଗା ରଖିତ୍ୱା, ଗାଈ, ଗା ମତଲବ ଗାଈ, ଆପଣମାନେ ଜାଣିଥିବେ ଗା, ଗା ମତଲବ ଗାଈ, ଗାର ଅର୍ଥ ଗାଈ, ଗାଈ ରଖିତ୍ୱା ଦିବସ କ୍ଷୟ, ରଖିତ୍ୱା, ରଖିତ୍ୱା ଆପଣମାନେ ଜାଣିଥିବେ କି ଗାଈମାନଙ୍କୁ ରଖି, ଗାଈମାନଙ୍କୁ ରଖି ଦିବସ କ୍ଷୟ, ଆପଣମାନେ ଜାଣିଥିବେ ଦିବସ ଅର୍ଥ ହେଲା ଦିନ, ଦିନର କ୍ଷୟ, ଦିନର କ୍ଷୟ ମାନେ କ'ଣ? ସନ୍ଧ୍ୟା, ଦିନର କ୍ଷୟ ହେଲା ସନ୍ଧ୍ୟା ସମୟରେ। ନା ଗାଈମାନଙ୍କୁ ସନ୍ଧ୍ୟା ସମୟରେ ସେ କ'ଣ କରୁଥିଲେ?
ଗୁରୁଙ୍କ କଥା ମାନି ସେ ଗୁରୁଙ୍କର ଆଦେଶ ପାଳନ କରି ଦିନରେ ଗାଈମାନଙ୍କୁ ଜଗି ସନ୍ଧ୍ୟାବେଳେ କ'ଣ କରୁଥିଲେ ନା ଉପାଧ୍ୟାୟସ୍ୟଗ୍ରତଃ ସ୍ଥିତ୍ୱା ନମଶ୍ଚକାର। ଉପାଧ୍ୟାୟସ୍ୟଗ୍ରତଃ ଏର ଅର୍ଥ କ'ଣ ପିଲାମାନେ? ଉପାଧ୍ୟାୟଙ୍କ ଆଗରେ, ଗୁରୁଙ୍କ ଆଗରେ ବା ଗୁରୁଙ୍କ ସମ୍ମୁଖରେ କ'ଣ କରୁଥିଲେ? ସ୍ଥିତ୍ୱା, ସ୍ଥିତ୍ୱା ଅର୍ଥାତ୍ ରହି। ପିଲାମାନେ ଦେଖନ୍ତୁ, ସ୍ଥିତ୍ୱା ଅର୍ଥାତ୍ ରହି ନା ଗୁରୁଙ୍କ ସମ୍ମୁଖରେ ରହି ନମସ୍କାର କରୁଥିଲେ, ତାଙ୍କୁ ପ୍ରଣାମ କରୁଥିଲେ। ନମସ୍କାର, ତାକୁ ଭାଙ୍ଗିଦେବା ପିଲାମାନେ, ସନ୍ଧି ବିଚ୍ଛେଦ କରିଦେବା। ନମସ୍କାର କ'ଣ ହେବ? ଦେଖନ୍ତୁ ପିଲାମାନେ, ଏଠାରେ ନମସ୍କାର, ନମଃ ଯୁକ୍ତ ଚକାର। ଲେଖନ୍ତୁ ପିଲାମାନେ, ନମଃ ଯୁକ୍ତ ଚକାର ଇକ୍ୱାଲ୍ ଟୁ ନମସ୍କାର। ନମସ୍କାରର ଅର୍ଥ କ'ଣ ନା ପ୍ରଣାମ କରି। ସେ କ'ଣ କରୁଥିଲେ? ଉପମନ୍ୟୁ ଗୁରୁଙ୍କ କଥାରେ, ଗୁରୁଙ୍କ ଆଦେଶ ପାଳନ କରି ଦିନରେ ଗାଈମାନଙ୍କୁ ଜଗି ଠିକ୍ ସନ୍ଧ୍ୟା ସମୟରେ କ'ଣ କରୁଥିଲେ? ଗୁରୁଙ୍କ ସମ୍ମୁଖରେ ରହି ତାଙ୍କୁ ଆସି ପ୍ରଣାମ କରୁଥିଲେ। ଓକେ ପିଲାମାନେ, ଠିକ୍ ଅଛି, ସ୍କ୍ରିନ୍ ଲିଭେଇ ଦେଉଛି। ଓକେ। ଗୁରୁସ୍ତମ ହୃଷ୍ଟପୁଷ୍ଟಂ ଦୃଷ୍ଟ୍ୱା ଉବାଚ। ଗୁରୁସ୍ତମ ହୃଷ୍ଟପୁଷ୍ଟಂ ଦୃଷ୍ଟ୍ୱା ଉବାଚ ବତ୍ସ କେନ ବୃତ୍ତିಂ କରୋଷି? ନା ଗୁରୁସ୍ତମ, ଗୁରୁ କ'ଣ କହିଲେ? ଗୁରୁ ତାଙ୍କୁ ଦେଖି କ'ଣ କହିଲେ? ଗୁରୁ କାହାକୁ ଦେଖି କହିଲେ ନା ଉପମନ୍ୟୁଙ୍କୁ ସାମ୍ନାରେ ଦେଖି କ'ଣ କହିଲେ? ଦୃଷ୍ଟ୍ୱା, ଦୃଷ୍ଟ୍ୱାର ଅର୍ଥ ଆପଣମାନେ ଜାଣିଥିବେ କି ଦେଖି, ହୃଷ୍ଟପୁଷ୍ଟ ମାନେ ଜାଣିଥିବେ ସୁସ୍ଥ ସବଳ। ଗୁରୁ ଉପମନ୍ୟୁଙ୍କୁ ସୁସ୍ଥ ସବଳ ଦେଖି କହିଲେ କ'ଣ ନା ବତ୍ସ କେନ ବୃତ୍ତିಂ କରୋଷି? ଆରେ ବତ୍ସ, ଆରେ ପୁତ୍ର, ତୁମେ କେଉଁ ବୃତ୍ତି କରୁଅଛ? ବୃତ୍ତିର ଅର୍ଥ ଆପଣମାନେ ଜାଣିଥିବେ ଯେ ଯେଉଁମାନେ ଯେଉଁ କାମ କରି ଜୀବିକା ନିର୍ବାହ କରନ୍ତି ତାଙ୍କୁ ସେମାନଙ୍କର ବୃତ୍ତି ବୋଲି କୁହାଯାଏ। ଠିକ୍ ଅଛି ପିଲାମାନେ, ସେ କ'ଣ ପଚାରିଲେ ନା ଆରେ ପୁତ୍ର, ଆରେ ବତ୍ସ, ତୁମେ ଜୀବିକା ନିର୍ବାହ କିପରି କରୁଅଛ? ଦେଖୁଛ ପିଲାମାନେ? ଓକେ, ତ ଉପମନ୍ୟୁ ପ୍ରତ୍ୟୁତ୍ତରରେ କ'ଣ କହିଥିଲେ ଆସନ୍ତୁ ଦେଖିବା। ଉପମନ୍ୟୁଃ ଗୁରୁಂ ପ୍ରତ୍ୟବାଦିତ। ଉପମନ୍ୟୁ କ'ଣ କରିଥିଲେ? ଗୁରୁଙ୍କୁ ପ୍ରତ୍ୟୁତ୍ତରରେ କ'ଣ କହିଥିଲେ? କହିଲେ କି ଭୈକ୍ଷେଣ ବୃତ୍ତିಂ କରୋମି, ଭୈକ୍ଷେଣ ବୃତ୍ତିಂ କରୋମି। ଗୁରୁଦେବ କ'ଣ କରୁଛି ନା ଗୁରୁଙ୍କୁ ସେ କହିଲେ କି ମୁଁ ଭିକ୍ଷାବୃତ୍ତି କରି ଯାହା ବି ମୁଁ ଲାଭ କରୁଛି ସେଇଥିରେ ମୁଁ ନିଜ ଜୀବିକା ନିର୍ବାହ କରୁଛି। ଠିକ୍ ଅଛି ପିଲାମାନେ, ଆଗକୁ ଯିବା। ତମୁପାଧ୍ୟାୟ ପ୍ରତ୍ୟୁବାଚ। ତମ୍ୟୁପାଧ୍ୟାୟ ପ୍ରତ୍ୟୁବାଚ। ତମ୍ୟୁପାଧ୍ୟାୟ, ଏଠାରେ ପିଲାମାନେ ଦେଖନ୍ତୁ କି ତମୁପାଧ୍ୟାୟ ଏଠାରେ ସନ୍ଧି ବିଚ୍ଛେଦ ହେଇଛି, ତାକୁ ଆମେ ଏଠି ଭାଙ୍ଗିଦେବା, କ'ଣ ହେବ ଦେଖନ୍ତୁ ପିଲାମାନେ। ତମ୍ ଯୁକ୍ତ ଉପାଧ୍ୟାୟ, ତମ୍ ଯୁକ୍ତ ଉପାଧ୍ୟାୟ ତମୁପାଧ୍ୟାୟ। ଦେଖନ୍ତୁ, ତମ୍ ଯୁକ୍ତ ଉପାଧ୍ୟାୟ। ତ ତାହେଲେ କ'ଣ ହେଲା? ତମୁପାଧ୍ୟାୟ। ଏଠାରେ ପିଲାମାନେ ଦେଖନ୍ତୁ, ଗୁରୁଦେବ ତାକୁ କ'ଣ କହିଲେ? ତମୁପାଧ୍ୟାୟ ପ୍ରତ୍ୟୁବାଚ। ଗୁରୁଦେବ ଉପମନ୍ୟୁଙ୍କୁ ପ୍ରତ୍ୟୁତ୍ତରରେ କ'ଣ କହିଲେ ଦେଖନ୍ତୁ, କହିଲେ କି ମହ୍ୟମନିବେଦ୍ୟ, ମହ୍ୟମନିବେଦ୍ୟ ଭୈକ୍ଷ୍ୟಂ ତ୍ୱୟା ନ ଭୋକ୍ତବ୍ୟମ୍। ଓକେ, ଦେଖନ୍ତୁ ଏପଟେ ମହ୍ୟମନିବେଦ୍ୟ, ଏହାର ଅର୍ଥ କ'ଣ ପିଲାମାନେ? ମହ୍ୟಂ ଯୁକ୍ତ ଅନିବେଦ୍ୟ। କ'ଣ ତାକୁ ଖଣ୍ଡ ବିଖଣ୍ଡିତ ସନ୍ଧି ବିଚ୍ଛେଦ କରିଦେଲେ କ'ଣ ହେବ? ମହ୍ୟಂ ଯୁକ୍ତ ଅନିବେଦ୍ୟ। ପିଲାମାନେ ଦେଖନ୍ତୁ, ମହ୍ୟಂ ନିବେଦ୍ୟ ଭକ୍ଷ୍ୟಂ ତ୍ୱୟା ନ ଭୋକ୍ତବ୍ୟମ୍। ମହ୍ୟಂ ନିବେଦ୍ୟମ୍, ତାକୁ ଆମେ ଖଣ୍ଡ ବିଖଣ୍ଡିତ କରିଦେବା, କ'ଣ ତାକୁ ଭାଙ୍ଗିଦେବା, କ'ଣ ହେବ ପିଲାମାନେ? ମହ୍ୟಂ ଯୁକ୍ତ ଅନିବେଦ୍ୟ, କ'ଣ ହେଲା? ମହ୍ୟಂ ନିବେଦ୍ୟ। ଠିକ୍ ଅଛି ପିଲାମାନେ, ତ ତାର ଅର୍ଥ କ'ଣ? ତାର ଅର୍ଥ କ'ଣ? ଅନିବେଦ୍ୟର ଅର୍ଥ ନ ଜଣାଇ, ମହ୍ୟମ ମୋତେ ନ ଜଣାଇ। ଗୁରୁଦେବ କହିଲେ କି ମୋତେ ନ ଦେଇ, ମୋତେ ନ ଜଣାଇ, ମୋତେ ନ ଦେଇ ନା ଭିକ୍ଷାଲବ୍ଧ ଦ୍ରବ୍ୟ ଭୋଜନ କରିବା ଉଚିତ। ମୋତେ ନ ଦେଇ ଭିକ୍ଷାଲବ୍ଧ ଦ୍ରବ୍ୟ ଭୋଜନ କରିବା ଅନୁଚିତ। ଆପଣ ଯାହା ବି, ଗୁରୁ କହୁଛନ୍ତି ଉପମନ୍ୟୁଙ୍କୁ, ତୁମେ ଯାହା ବି ସବୁ କ'ଣ କରୁଛ, ଭିକ୍ଷା ଲାଭ କରୁଛ, ଭିକ୍ଷାବୃତ୍ତି କରି ତାହାକୁ ମୋତେ ନ ଦେଇକି ତୁମେ ଯାହା ବି କରୁଛ, ଭୋଜନ କରୁଛ, ସେଟା ଠିକ୍ କରୁନ କି ମୋତେ ଭିକ୍ଷା ନ ଦେଇକି ତୁମେ ଭୋଜନ କରିବା ସମ୍ପୂର୍ଣ୍ଣ ଭାବେ ଅନୁଚିତ। ଠିକ୍ ଅଛି ପିଲାମାନେ, ଆମେ ନେକ୍ସଟ ଅନୁଚ୍ଛେଦକୁ ପରବର୍ତ୍ତୀ ପିରିୟଡ଼ରେ ପଢ଼ିବା।